ବାବୁଶାନ୍ ଆଉ ତୃପ୍ତିଙ୍କ ଦୁଃଖ ଦେଖି ସହି ନପାରି ଶେଷରେ କଲ୍ କଲେ ଅଭିନେତ୍ରୀ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଯାତ୍ରାରେ ଆଉ ଆଲବମରେ ଅଭିନୟ କରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ବାବୁଶାନ୍ ମହାନ୍ତି ଏବଂ ରାଣୀ ପଣ୍ଡା ଦୁଇ ଜଣ ଭଲ ସାଙ୍ଗ ଅଟନ୍ତି। ଯେପରିକି ଆପଣଙ୍କୁ ଜଣାଅଛି ଯେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏବେ ବାବୁଶାନ୍ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି। ଅଚାନକ ବାପାଙ୍କର ଏପରି ଅବସ୍ଥା ଦେଖି ସାରା ପରିବାର ଲୋକଙ୍କ ଆଖିରେ ଲୁହ। କେହି ବୁଝିପାରୁନାହାନ୍ତି ଯେ ହଠାତ୍ ତାଙ୍କର ଏପରି କାହିଁକି ହେଲା, କ'ଣ ପାଇଁ ହେଲା। ତେବେ ଡକ୍ଟର ସଫା ସଫା କହିଦେଇଛନ୍ତି ଯେ ତାଙ୍କର ଲିଭର ଫେଲୁଅର ପାଇଁ ଆଜି ଏ ଅବସ୍ଥା। ଏସବୁ ପରେ ବାବୁଶାନ୍ ଏବଂ ତୃପ୍ତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସୁଛି। ଆଉ ତାଙ୍କର ଏପରି ଦୁଃଖଦର ମୁହଁ ଦେଖି, ଦୁଃଖଦ ଅବସ୍ଥା ଦେଖି ଶେଷରେ ରାଣୀ ପଣ୍ଡା ତାଙ୍କ ଦୁଃଖ ସହି ନପାରି ଫୋନ୍ କରିଛନ୍ତି ବାବୁଶାନ୍ ମହାନ୍ତିଙ୍କୁ ଏବଂ ସେ ଏହା କହିଛନ୍ତି ଯେ ବାବୁଶାନଙ୍କୁ ସେ ମେସେଜରେ ପଚାରିଛନ୍ତି ଯେ କ'ଣ ହୋଇଛି ବାପାଙ୍କର, କିପରି ଅଛନ୍ତି ସେ ଏବେ, ଏଇସବୁ ବିଷୟରେ ସେ ମେସେଜରେ ପଠାଇଛନ୍ତି, ମେସେଜ କରିଛନ୍ତି। ତେବେ ଯାତ୍ରା ପାଇଁ ସେ କିଛି ଦିନ ଶୋଇପଡ଼ିଥିଲେ, ଯେଉଁଥିପାଇଁ କି ସେ ଏ ଖବର ବହୁତ ଲେଟ୍ରେ ପାଇଲେ। ସେଥିପାଇଁ ସେ ତାଙ୍କୁ ବାବୁଶାନଙ୍କୁ ଜାଣିବା ମାତ୍ରକେ ଏ ଖବର ବାବୁଶାନଙ୍କୁ ମେସେଜ କରିଥିଲେ, କିନ୍ତୁ ବାବୁଶାନ ତାଙ୍କର ବ୍ୟସ୍ତତା ପାଇଁ କୌଣସି ବି ମେସେଜର ଏପର୍ଯ୍ୟନ୍ତ ରିପ୍ଲାଏ ଦେଇପାରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। Thanks to all.